ନମସ୍କାର। ସେତେବେଳେ ମୁଁ ନୂଆ ନୂଆ ଗାଡ଼ି ଚଲା ଶିଖୁଥିଲି। ଗୋଟେ ସାଙ୍ଗ ଘରକୁ ମୋର ଯିବାର ଥିଲା। ତ ମୁଁ କ'ଣ କଲି, ଗାଡ଼ି ଟିକେ ଧୀରେ ଧୀରେ 20-30ରେ ନେଇ ସାଇଡ଼୍ରେ ଧୀରେ ଧୀରେ କେମିତି ସେଫ୍ ଚଲେଇବୁ କରିକି ତାଙ୍କ ଘରେ ମୁଁ ପହଞ୍ଚିଥିଲି। ପହଞ୍ଚିକି ଦେଖେ ତ ତାର ଗୋଟେ ପିଞ୍ଜରାରେ ଶୁଆଟିଏ ଅଛି, ଯିଏକି ମିଟୁ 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 ଦିନ ରାତି ଡାକୁଛି, ମା ମା ମା, ଦିନ ରାତି ଡାକୁଛି, ଆମକୁ କଥା ବି କରେଇ ଦେଉନି। ତାର ଆଟେନସନ୍ ବି ଦରକାର ଛୋଟ ପିଲାଟିଏ ଭଳିଆ। କିଛି ସମୟ ପରେ ସାଙ୍ଗ ତାକୁ ଖୋଲି ଦେଇଥିଲା ଏବଂ ସେ ଶୁଆଟି ଆସିକି ସାଙ୍ଗର କୋଳରେ ବସିଲା, କେତେବେଳେ ଖଟରେ ବସିଲା, କେତେବେଳେ ଫ୍ୟାନ୍ ଉପରେ ବସିଲା। କବାଟ ଖୋଲା ଅଛି କିନ୍ତୁ ଉଡ଼ୁନି। ତା ଇଚ୍ଛା ମୋ ପାଖକୁ ଆସିବାକୁ, କିନ୍ତୁ ମୁଁ ତାକୁ ଆସିବାକୁ ଦେଉନି। ମୁଁ କହିଲି, ତୁ କ'ଣ ଛୋଟ ଛୁଆ ହେଇଛୁ, ମୋ କୋଳରେ ଆସିକି ବସିବୁ? ତୁ ପରା ବଢ଼ିଆ, ତୋର ଡେଣା ଦେଇଛନ୍ତି ଠାକୁର, ଉଡ଼ୁ। ସେ ମୋତେ ତା ଆଖିରେ ଆଖିରେ କହୁଥିଲା, ମୁଁ ଉଡ଼ିବିନି, ମୋତେ ପୁଣି ଖୁମ୍ପି ଦେବେ। ମୁଁ କହିଲି, ସେ ଡର ନାହିଁ। ଗାଡ଼ିରେ ଆକ୍ସିଡେଣ୍ଟ ହେଲା ପରେ ବି ମୁଁ ଧୀରେ ଧୀରେ ଗାଡ଼ି ଚଲେଇକି ପୁଣି ଆସିଛି। ଗାଡ଼ିଟା ଘରୁ ବାହାର କଲାବେଳକୁ ଆମେ ଜାଣିନେ ଆକ୍ସିଡେଣ୍ଟ ହେବ କି ନ ହେବ, ଯାହା ହେବାର ଥିବ ସେଇଟା ହେବ। କାହିଁ କାହିଁ ବଡ଼ ବଡ଼ ଚଲାଳି, ଗାଡ଼ି ଚଲାଳି ସେମାନେ ପୁଣି ଆକ୍ସିଡେଣ୍ଟ କରୁଛନ୍ତି। ତ ତୁ ଉଡ଼। କେବେ ମୁଁ ମରିଯିବି। ମୁଁ କହିଲି, ଆଚ୍ଛା, ତୋତେ ଏବେ ବି ଲାଗୁଛି ତୁ ବଞ୍ଚିଛୁ? ସେ ଧୀରେ ଧୀରେ ଠୁକେଇ ଠୁକେଇ, ତାକୁ ତାର ଗୋଟେ ଆତ୍ମସମ୍ମାନ ଅଛି, ଠୁକେଇ ଠୁକେଇ ବାଲକୋନି ଗଲା, ଫଡ଼ଫଡ଼ ହେଲା, ଉଡ଼ିବାକୁ ଚେଷ୍ଟା କଲା, ଉଡ଼ି ହିଁ ପାରିଲାନି। କେତେ ସମୟ ପରେ ମୁଁ ଦେଖିଲି ଟିକେ ବାଟ ଉଡ଼ିକିରି ସେ ବାଲକୋନିର ବାଡ଼ ଉପରେ ବସିଲା। ପାଖରେ ଗୋଟେ ଗଛ ଥିଲା, ଫଡ଼କିରି ଯାଇକି ଉଡ଼ିକି ବସିଲା। ମୁଁ ଦେଖିଲି ଧୀରେ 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 ମ୍ୟାକ୍ସିମମ୍ ତାକୁ 10 ମିନିଟ୍ ଲାଗିଲା, ଏ ଗଛରୁ ସେ ଗଛ ହେଇକି ଉଡ଼ିଗଲା। ଦେଖନ୍ତୁ, ଶୁଆଟି ବି ତା ଭୟରୁ ମୁକ୍ତ ହେଲା, ନିଜକୁ ନିଜେ ସ୍ୱାଧୀନତାର ସ୍ୱାଦଟି ଚଖେଇଲା। କିନ୍ତୁ ବେଳେବେଳେ ଆମେ ଶୁଆଟିଏ ଭଳିଆ ପିଞ୍ଜରାରେ ନିଜକୁ ଆବଦ୍ଧ କରିଦେଉ, କେତେ ଭୟ ଆମ ଭିତରେ, କିନ୍ତୁ ପରସ୍ପରକୁ କହିଥାଉ ହାପି ଇଣ୍ଡିପେଣ୍ଡେନ୍ସ ଡେ। ନା, ଯେଉଁମାନେ ବିଦେଶୀ ଶାସନରୁ ଆମକୁ ମୁକ୍ତ କରିଥିଲେ, ଏ ଦେଶକୁ ସ୍ୱାଧୀନ କରିଥିଲେ, ଗୋଟେ ବିରାଟ ସଂଗ୍ରାମ ଥିଲା। ତେଣୁ ଜୀବନକୁ ସେମିତି ସଂଗ୍ରାମଯୁକ୍ତ କରନ୍ତୁ, ପ୍ରତି ପଦକ୍ଷେପରେ ସଂଗ୍ରାମ। ସଂଗ୍ରାମ କେବେ ଛାଡ଼ନ୍ତୁନି। ମୁକ୍ତିର ସ୍ୱାଦ ଚାଖିବା ଏତେ ସୁବିଧା ରାସ୍ତା ନୁହେଁ। ତ ନିଜକୁ ଏ ଭୟରୁ ଆଗ ମୁକ୍ତ କରନ୍ତୁ। ଆଶା କରେ ସମସ୍ତେ ତା ଉପରେ ଆମେ କାମ କରିବା, ଦିନେ ନା ଦିନେ ନିଜ ମୁକ୍ତିର ସ୍ୱାଦ ନିଜେ ଚାଖିବା। Happy Independence Day. ଜୟ ଜଗନ୍ନାଥ।